ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବାସିଷ୍ଠାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କାର୍ତ୍ତିକ ମାହାତ୍ମ୍ୟର ଆମେ ପୂର୍ବ ଅଧ୍ୟାୟରୁ ପାଠ କରିଥିଲେ। ଦେବର୍ଷି ନାରଦ ଆଜି କଣ କରୁଛନ୍ତି? ଜଳନ୍ଧରଙ୍କ ମନରେ ଆଜି ପୂରେଇ ଦେଇ ଆସିଲେ ଯେ ତମ ଯେ କୈଳାସରେ ଶିବଙ୍କର ଧର୍ମପତ୍ନୀ ପାର୍ବତୀ, ତାଙ୍କ ଭଳିଆ ଆଉ କେହି ଦିବ୍ୟ ସୁନ୍ଦରୀ ନାହାନ୍ତି, ତମ ସ୍ତ୍ରୀ ମଧ୍ୟ ନୁହଁ। ତେଣୁ ମନରେ ଆଜି ଜଳନ୍ଧର ଚିନ୍ତା କରୁଛନ୍ତି, ମୁଁ କେମିତି ଯିବି ସେ ସ୍ତ୍ରୀକୁ କାମନାରେ ଯାହାଦ୍ୱାରା ଯେ ଜର୍ଜରିତ ହୋଇ ଅହଙ୍କାରରେ ମୋ ଠାରୁ କେହି ବିଜୟୀ ନାହାନ୍ତି, ଏଇ କଥା ଚିନ୍ତା କରି ଆଜି ଯାଉଛନ୍ତି। ଏକାଦଶ ଅଧ୍ୟାୟ। ତତ ଚରାହୁ ପୁନରେବ ଜାତ ସ୍ୱାତ୍ମାନ ପଶ୍ଚିମି ତମନ୍ୟମାନ ସମେତ୍ୟ ସର୍ବଂ କଥୟା ବଭୂବ ଜଳନ୍ଧରାୟ ସବିଚେଷ୍ଟିତଂ ଚ। ଜଳନ୍ଧରସ୍ତୁ ତତ ଶ୍ରୁତ୍ୱା କୋପାକୁଳିତ ମାନସ ନିର୍ଜଗାମାଂ ଦୈତାନାଂ କୋଟି ପରିବାରିତ। ନାରଦୋବାଚ ମୁନି କହନ୍ତି ଶୁଣ ରାୟେ ଯାଉ ମିଳିଲା ଜଳନ୍ଧର ଆଗେ ମନରେ ରସ ଆତରତେ କହିଲା ଯାବତ ବୃତ୍ତାନ୍ତ ଶୁଣି ମୁନିଲା ବୃନ୍ଦାକାନ୍ତ। ମନ ଆକୁଳେ ଆଗତେ ଦୈତ୍ୟଙ୍କୁ ଜାଣିଲା ସହିତେ। ଶମ୍ଭୁ ଶମ୍ଭୁ ଦୁରିତେ ଚାଲିଲା ସଦର ରଥରୁ ରତନ ଜଗତ କଦାପି ବଳିୟାର ଶୁକ୍ର ମୁନିଙ୍କୁ ଆଗମନେ ଦିବ୍ୟ ଉଦ୍ୟମେ ରଥ ଆରଏ ରତ୍ନମୟ ରଥେ ଯମୁନା ରାଜରେ ରଥେ ଈଶାନ ମାର୍ଗେ ଅନୁସରି ଆତ ଦିଗପୁରୀ ରଥର ପଦ ମାଡ଼ିଯାନ୍ତି ଆକାଶେ ଅଶ୍ୱ ବନ୍ଦିଛନ୍ତି ଧରଣୀ ପୁରୀ ଗଜରୂପେ ଯମୁକାନ୍ତ ମୟରଥେ ଦ୍ୱିତୀୟା କାଶେ ଭୂମିତଳେ କେଶରେ ଜଳ ଝର ହୁଏ।
ଆନନ୍ଦେ ଏକବାର ହରି ହରି। ଆଜି ଜଳନ୍ଧର କଣ ରାହୁଙ୍କ ପାଖରୁ ଏ କଥା ଶୁଣିଲେ। ଶୁଣିଲା ପରେ ଆଜି କଣ କରୁଛନ୍ତି? ଶୁକ୍ରଙ୍କୁ ଆଜି ଧରି, ମନ୍ତ୍ରୀକୁ, ସମସ୍ତ ଅସୁରଙ୍କୁ ଧରି ଆଜି ଯାଉଛନ୍ତି ପାର୍ବତୀଙ୍କୁ ଆଣିବା ପାଇଁ। ଇଏ ଘୋର ଶବ୍ଦ, ଯେତେବେଳେ ଘୋର ଶବ୍ଦ ମାଡ଼ି ଆସିଛି, ଆକାଶ ଆଜି ସବୁଆଡ଼େ ଆଜି ପରିପୂର୍ଣ୍ଣ, ଯେମିତି ଜଳ ମାଡ଼ି ଆସେ ସେଇଭଳିଆ ଆଜି ଜଳନ୍ଧର ମାଡ଼ି ଯାଉଛି। ତେଣୁ ବିବିଧ ଅସ୍ତ୍ର ଚକ୍ର କାତି ବିଜୁଳି ପ୍ରାୟ ଝଟକନ୍ତି, ପବନ ଗତି ଥାଟ ଯିବା ସେ ଜଳନ୍ଧର କି ମଘବା, ଚଳଇ ନିଜ ଦଣ୍ଡ ଯେନି ପ୍ରଳୟ କରିବ ମେଦିନୀ। ତେମନ୍ତ ଦିଶେ ଦୈତ ବଳ ପ୍ରଚଣ୍ଡେ ଚଳେ ମହୀସ୍ଥଳ। ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ, ସେଦିନ ପାରି ହୋଇ ବେଗେ ରହିଲେ ହିମଗିରି ଲାଗେ। ଏଥୁ ଅନ୍ତରେ ଶୁଣ ରାୟ ସ୍ୱର୍ଗେ ଯେ ଥିଲେ ଦେବତାଏ, ଦୈତଙ୍କୁ ଦେଖି ଭୟ ମନେ ଗଲେ ସେ କପିଳାସ ସ୍ଥାନେ। ରୁଦ୍ର ଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ିବ ପ୍ରଭୁ ଅମ୍ବିକାର ମଣ, ଆମ୍ଭ ଗୁହାରି କର୍ଣ୍ଣେ ଶୁଣ ଅସୁର ଜଳନ୍ଧର ନାମ। ଏ ଅମର ଲୋକ ପରେ ଯମ ବିଷ୍ଣୁ ସହିତେ ରଣଜିଣି ସର୍ବସମ୍ବର ବଳେ ଆଣି ରଖିଲେ ନିଜ ପୁରେ ନେଇ, କେବେ ଶାନ୍ତି ନ ଭଜଇ। ତୁମ୍ଭ ଛାମୁକୁ ପୁଣି ଦୂତ ପେଶି ଯେ ଥିଲେ ସିନ୍ଧୁ ସୁତ, ଆଉ ଆସି ଯେ ଥିଲା ଇନ୍ଦ୍ରାବତୀ, ଯାହା କହିଲା ମନ୍ଦ ବୁଦ୍ଧି କେ ତାହା ବସାଇବ ତୁଣ୍ଡେ, ସେ ପୁଣି ଗଲା ବିନା ଦାଣ୍ଡେ। କହିଲା ଜଳନ୍ଧର ଆଗେ ତୁମ୍ଭ ମହିମା ଯେତେ ବାଗେ, ଶୁଣି ଅସୁର କ୍ରୋଧ ହୃଦେ ଦଣ୍ଡ ସାଧିଲା ତୁମ୍ଭ ବାଗେ। ଆନନ୍ଦେ
ହରି।
ତେଣୁ କଣ ହେଇଛନ୍ତି ନା, ଯେତେବେଳେ ଦେବରାଜ ଇନ୍ଦ୍ର ଆଜି ପହଞ୍ଚିଗଲେ କୈଳାସପୁର, ହାତ ଯୋଡ଼ିଦେଲେ ଦେବଦେବ ମହାଦେବଙ୍କୁ, କହିଲେ ପ୍ରଭୁ ରକ୍ଷା କରନ୍ତୁ, ଆଜି ମା ପାର୍ବତୀଙ୍କୁ ନବା ପାଇଁ ଆଜି ଜଳନ୍ଧର ସମସ୍ତ ଅସୁର ଆଜି ସବୁ ସୈନ୍ୟକୁ ଧରି ଆଜି ଯେ ଅଧା ରାସ୍ତାରେ ଆଜି ରାତିରେ ବିରାଜମାନ କରିଛନ୍ତି। ଯେତେବେଳେ ଦେବରାଜ ଇନ୍ଦ୍ର ଏକଥା କହୁଛନ୍ତି, ତେଣୁ ଏ କଥା ଚିନ୍ତା କଲା ପରେ ଆଜି ଦେବଦେବ ମହାଦେବ ଆଜି ମନରେ ହୃଦୟରେ ଚିନ୍ତା କଲେ ସେଇ ଚକ୍ରପାଣି ଭଗବାନ ନାରାୟଣ। ଯୋଗରେ ଚିନ୍ତା କରୁ କରୁ ଆଜି ପହଞ୍ଚିଗଲେ ନାରାୟଣ। ପହଞ୍ଚିଗଲା ପରେ ଆଜି କଣ କରୁଛନ୍ତି? ପହଞ୍ଚିଗଲା ପରେ ଆଜି ଦେବଦେବ ମହାଦେବ କହୁଛନ୍ତି ଯେ ପ୍ରଭୁ, ଯେ ତୁମେ ଅସୁର, ତୁମେ ଦୈତାରୀ, ଯେ ତୁମର ନାମ ହଉଛି, ତୁମେ ସମସ୍ତଙ୍କୁ ଉଦ୍ଧାର କର। ଆଜି ଦେବତା ମାନେ ତୁମର ଭକ୍ତ, ବା ତାଙ୍କୁ ଆଜି କଣ କରୁଛନ୍ତି? ଏ ବିପଦରୁ କାହିଁକି ଉଦ୍ଧାର କରୁନାହାନ୍ତି? ଇଏ ଜଳନ୍ଧରକୁ କାହିଁକି ମାରୁନାହାନ୍ତି? ପୁଣି ତା ଘରେ ଯାଇ ତୁମେ ରହିଛ। ଯେତେବେଳେ ଆଜି ଭଗବାନ ଶଙ୍କର ଭଗବାନ ଏ କଥା କହୁଛନ୍ତି, ସେତେବେଳେ ରୁଦ୍ର ଭଗବାନ ଆଜି ଚକ୍ରଧର କହୁଛନ୍ତି, ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ନରବର, ଆଉ ସେ ଜଳନ୍ଧର ତୁମ୍ଭ ବଂଶେ ଜାତ ହୋଇଲା ସିନ୍ଧୁ ଦେଶେ, ଯେଉଁ ସେ ଲକ୍ଷ୍ମୀର ସାନୁଜ ବିଜୁଳି ଉଗ୍ର ଆବରେ ନୁହଇ ବିନାଶ, ତୁମକୁ ଅଛି ଦୋଷ ଦୂତ ନିବାରି ବସିବ ଭଙ୍କି ବିଷ୍ଣୁ ବଚନେ ବିଶ୍ୱନାଥ ଥିଲେ ବିଦେଶୀ ନିୟତ ବୋଲନ୍ତି ଶୁଣ ସବୁ ଦେବଙ୍କ ମତେ ଆଇବ କରି ଶେଷରେ ମାରିବି ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ରଖିଲେ କଥା ବିଷ୍ଣୁ ଆୟୁଧ ଗଲେ ସୁଦର୍ଶନ ଗଲେ ଯାହା। ଆଜି ତେଜ ଗଳା ଜାନବ ଜାନ ଜ୍ୟୋତିମାଳା ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆନନ୍ଦେ ଗଳାର ହରି। ତେଣୁ ଭଗବାନ ଆଜି ନାରାୟଣ କହୁଛନ୍ତି ଚକ୍ରପାଣି ଚକ୍ରଧର କହିଲେ, ହେ ପ୍ରଭୁ, ଯେ ଦେବଦେବ ମହାଦେବ, ଆପଣ କଣ ଜାଣନ୍ତିନି ଆପଣଙ୍କର ଶକ୍ତି ନେଇ ସେ ପରା ଆପଣଙ୍କ ଅଂଶ। ଆଉ କଣ ଦ୍ୱିତୀୟରେ ଇଆଡ଼େ ମୋ ଶଳା ହଉଛନ୍ତି ଲକ୍ଷ୍ମୀଙ୍କର ଇଏ ଭାଇ, ସାନ ଭାଇ, ତେଣୁ ସେ ତାର ତପସ୍ୟା ବଳରେ ମୁଁ ସେଇଥିପାଇଁ ଘରେ ଅଛି, ମୋ ହସ୍ତରେ ସେ ମରିବ, ମୁଁ ତାକୁ ମାରିପାରିବିନି, ଆପଣ ହିଁ ତାଙ୍କୁ ମାରିବେ। ଦେବଦେବ ମହାଦେବ କୈଳାସପତି ଆଜି କହୁଛନ୍ତି, ଠିକ ଅଛି ତେବେ, ତେଣୁ ଆପଣଙ୍କର ତେଜ, ଚକ୍ର ତେଜ, ସବୁ ଦେବତାଙ୍କର ଶକ୍ତି ମତେ ଦିଅ। ତେଣୁ ସମସ୍ତଙ୍କ ଶକ୍ତି ଆଜି ଏକତ୍ରିତ କଲେ, ତାକୁ ଆଜି ଦେବଦେବ ମହାଦେବ ଗ୍ରହଣ କଲେ। ଗ୍ରହଣ କଲା ପରେ ପୁଣି ଯାଉଛନ୍ତି ଯେ ଦାନବପୁରେ ବିଜୟ ହରିଗଲାଣେ, ଲକ୍ଷ୍ମୀ ଆଜି କରି ତୁରନ୍ତରେ ମିଶି ଶେଷେ ଅରୁଣ ଜ୍ୟୋତି ପରକାଶେ। ତେଣୁ ତାପରେ ଦେଇ ସାରିଲା ପରେ କହୁଛନ୍ତି ରାତିରେ ମୁଁ ପଳେଇ ଯିବି। ନାରାୟଣ କହୁଛନ୍ତି, କାରଣ ସେଠି ଜାଣିବ ଜଳନ୍ଧର ଅର୍ଦ୍ଧରାତ୍ରିରେ ଦେବତାମାନେ ଆସିଛନ୍ତି, ତେଣୁ କଣ ନ୍ୟୁଜ ବା ସମ୍ବାଦ ଦେବା ପାଇଁ ଶିବଙ୍କୁ ଯେ ଆଜି ଜଳନ୍ଧର ଯୁଦ୍ଧ କରିବା ପାଇଁ ଅଧା ରାସ୍ତାରେ ପହଞ୍ଚି ଯାଇଛି। ଯେତେବେଳେ ଏ କଥା କହିଛନ୍ତି, ତେଣୁ ସମସ୍ତେ ଆଜି ଲକ୍ଷ୍ମୀ ମଧ୍ୟ ଜାଣିବ, ଲକ୍ଷ୍ମୀ ଏ କଥା ମଧ୍ୟ ଜାଣନ୍ତିନି ମୁଁ ଏଠି ଆସିଛି। ତେଣୁ ଏ କଥା ଚିନ୍ତା କରି ମନରେ ଦୁଃଖ ହବ, ଭାଇ କଥା ନା, ଯେତେ ହେଲେ ଜଳନ୍ଧର ଭାଇ। ତେଣୁ ଏଇ କଥା ଚିନ୍ତା କରି ଆଜି ସମସ୍ତ ଦେବତା ମାନେ ଆଜି କଣ ନା ପଳେଇଗଲେ। ତାପରେ କଣ ହେଇଛି, ବାଜଇ ରାତି ପାହିଗଲା। ଆଜି କଣ କରୁଛନ୍ତି ଜଳନ୍ଧର ଯୁଦ୍ଧ ବା ସୈନ୍ୟ ସମସ୍ତଙ୍କୁ ଧରି ଆଜି ଯାଉଛନ୍ତି ଯୁଦ୍ଧ କରିବା ପାଇଁ। କୋଉଠି ନା କୈଳାସପୁର। ଯେତେବେଳେ ଆସିଛନ୍ତି ଶବ୍ଦ ଆଜି ବାଜୁଛି, ଏ ବାଜଇ ଟମକ ନିଶାଣ ଶୁଣି ଧାଇଲେ ରୁଦ୍ରଗଣ, ଉଠିଲେ ସଜ ହୋଇ, ଏ ତେଣୁ ବାରତା ଥିଲେ ପାଇ ବେଗେ ଧାଇଲେ ଶସ୍ତ୍ର ଘେନି। ଏ କାମ କାଳେ ସିଂହା ଧ୍ୱନି ବାଜଇ କଲେ ମହାଗଣ, ତାର ଡମ୍ବରୁ କୁତୂହଳ। ଏ ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି ନନ୍ଦୀ ନୃପତି ମହାକାଳ। ଏ ଭୀମର ବୀରଭଦ୍ର ବେଳେ ଏ ମହାକାଳ ଆଉ ଯେ ତୁଲେ ରୁଦ୍ରଗଣ, ଏରେ 14 କୋଟି ପରିମାଣ ଜୟନ୍ତ ଅଜୟନ୍ତ ବେନି ପିଶାଚ ବଳ ପର୍ବତିନୀ ବିଭିନ୍ନ ପ୍ରକାର ଯେ ସମସ୍ତଙ୍କୁ ନେଇ ଆଜି ଶିବ ଦେବଦେବ ମହାଦେବ କଣ ସମସ୍ତଙ୍କର ବଳ ଆଜି ପହଞ୍ଚିଗଲେ। ଏପଟେ କଣ ନା ଜଳନ୍ଧରଙ୍କର ମଧ୍ୟ ପହଞ୍ଚିଲେ। ଶୁମ୍ଭ ନିଶୁମ୍ଭ କାଳନେମି ପାଖରୁ ଆରମ୍ଭ କରି ସମସ୍ତେ ସମସ୍ତେ ପହଞ୍ଚିଗଲେ। ତେଣୁ ସମସ୍ତଙ୍କର ଈଶ୍ୱର ଥାଟେ ସେନାପତି କାର୍ତ୍ତିକ। ତେଣୁ ଈଶ୍ୱରଙ୍କ ଶିବଙ୍କର ସୈନ୍ୟରେ କାର୍ତ୍ତିକ ହେଲେ କଣ ସେନାପତି। ଆଉ ଏପଟେ ଜଳନ୍ଧର ସିଏ କଣ କରୁଛି ନା ଉଭୟ ତାଠ ଭିତରେ ତେଣୁ ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ମାରିବାରେ ଯୋଜନା ହେଇଗଲା। ତେଣୁ ଯେସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ, ସେ ରୂପେ ନିଶାଚର ଗଣେ ପଡ଼ି କାର୍ତ୍ତିକ ମାଣେ। ତେଣୁ ଏଠି କଣ ନା କାର୍ତ୍ତିକ ସଙ୍ଗରେ ଯେ ଆରମ୍ଭ ହେଲା ଶୁମ୍ଭ ଆଉ ନିଶୁମ୍ଭ, ଏଇ ଯୋଉ କଥା ଅଛି, କାର୍ତ୍ତିକ ଗଣେଶଙ୍କ ସହିତ ଯୁଦ୍ଧ ହେଲା। ତେଣୁ ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ତେଣୁ ଦେବତାମାନଙ୍କର ଆଉ ଅସୁରମାନଙ୍କ ଭିତରେ ମହାନ ଯୁଦ୍ଧ ହେଲା। ଅନେକ ଅସୁର ସେଠି ମରିଗଲେ। ମଲା ପରେ କଣ କରୁଛନ୍ତି ଯେ ରାତିରେ ଯେତେବେଳେ ମରିଯାଆନ୍ତି, ରାତ୍ର ହେଇଯାଏ, ଆଜି ଅସୁରମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟ, ଜଳନ୍ଧରଙ୍କର ମନ୍ତ୍ରୀ, ଆଜି ଶୁକ୍ରାଚାର୍ଯ୍ୟ ଆସି ସେ ସୈନ୍ୟରେ ସମସ୍ତଙ୍କୁ ଜିଆଇଲେ, ବଞ୍ଚେଇ ଦେଲେ ସଞ୍ଜୀବନୀ ମନ୍ତ୍ର ମାଧ୍ୟମରେ। ଯେତେବେଳେ ବଞ୍ଚେଇ ଦେଇଛନ୍ତି, ଏ କଥା ଯାଇ ପହଞ୍ଚିଗଲା କୋଉଠି ନା ଦେବଦେବ ମହାଦେବଙ୍କ ପାଖରେ। ପ୍ରଭୁ, ଯେ ଆମେ ତ ଯେତେ ଅସୁର ମାରୁଛେ, ରକ୍ତ ନଦୀ ବହି ଯାଉଛି, ହେଲେ ରାତି ପାହିଲା ପରେ କଣ ନା ସବୁ ସୈନ୍ୟ ପୁଣି ଉଠୁଛନ୍ତି, କେମିତି ଆମେ ଜିତିବା, କେମିତି ବିଜୟ ଲାଭ ଆମେ କରିବା? ଶୁକ୍ର କଣ ନା ଶୁକ୍ର ଆଜି ଏ କଥା ମନ୍ତ୍ର ମାଧ୍ୟମରେ ଆଜି ବଞ୍ଚେଇ ଦଉଛନ୍ତି। ଏ କଥା ଯାଇ ଦେବଦେବ ମହାଦେବଙ୍କୁ କହିଲେ। ତେଣୁ ଏ ଶୁଣି ଯେ ବିସ୍ମିତ ବ୍ୟୋମକେଶ ଶକ୍ରଧ ଛାଡ଼ିଲେ ନିଶ୍ୱାସ, ଏ ଯୁଗାନ୍ତ ଜେନେ ଘର ବାଟ ଏକ ପିଶାଚୀ କଲେ ଡାକ। କଣ କରୁଛନ୍ତି ଆଜି ଦେବଦେବ ମହାଦେବ ତାଙ୍କ ଶରୀରରୁ ଗୋଟେ ପିଶାଚ ଭୂତକୁ ଗୋଟେ ଜାଗ୍ରତ କଲେ, ଜନ୍ମ କଲେ, ବାହାର କଲେ। ସେ କଣ କରୁଛି ଯେ ଯୁଗାନ୍ତ ଜେନେ ଘରବାତ ଏକ ପିଶାଚ କଲେ ଜାତ, ଏରେ କିସ କରିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ଏ ମୁକୁଡ଼ା କେଶ ଫର ଫର ବଦନ ଅଟେ ଗିରିବତ, କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଚିଣି ଅନଳ ସାତ କୁଣ୍ଡ। ଏ ପର୍ବତ ପ୍ରାୟ ବେନିସ୍ତନ ଶିଖେ କି ଉଦେ ନବଦନ, କେଶରେ ଦିଶେ କୂଳ କୂଳ କୁଚ ତାରେ, ଏ ଭୁଜ କି ଦିଶେ ଆତ୍ରା ଭଳି ବିସ୍ତାର ବଦ ଗିରି ତଳେ ଯେ ଯେନେ ଦିଶଇ ମହାବଳେ। ଇଏ ଉଦର ତାର ଲକ୍ଷ ଯେନେ ଉସର୍ଗ ତାର ଯେନେ, ଏମନ୍ତ ଦିଶେ ତା ଶରୀର ଅତି ଭୀଷଣ ବର ଯେନି, କପେ କମ୍ପଇ ତାର ଦେଇ ଚରଣେ ଧରୁଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ବଳ ଧରିଲେ କାଳ ବେଗେ ଅସୁର ଗୁରୁ ଋଷି ଯା ନାମ ଶୁକ୍ର ଆରୁଷି, ତାହାକୁ ବିନାଶ ରୂପେ ତମର ସେ ତପରି ଅଟେ ତାରକ ମାରିଲ ପିଠିରୁ ସମର ମଧ୍ୟେ ବେଳୁ। ଏମନ୍ତ ଶିବ ଆଜ୍ଞା ପାଇ ପିଶାଚୀ ନ ଚାହେଁ ଯାଇ ପ୍ରବେଶ ନିଶା କାଳେ ଯେନେ ମନ୍ଦର ଆଗରେ, ସେହି ପ୍ରକାରେ ସାତେ ଯୋଡ଼ି ପତି ସଂଖ୍ୟାରେ ମରା ଯୋଡ଼ି ଯେନେ ତାର ରାଜପତି ଶିର ଉଠେ ରତି, ସେହି ପ୍ରକାରେ ଶିର ତୁଟି ସମରେ ଅସୁର ପିଶାଚୀ ସହିତ ଯେତେକ ଶସ୍ତ୍ର କଲେ ତାକେ ନରେ ବିନାଶିଲେ। ଦୁରର କରି ବାଳି ଅସୁର ଗୁରୁ ଆଚରିଛି ପ୍ରଭୁ ଆଣିଲା ତାକୁ ଧରି ଚତୁର୍ଭୁଜ କରି ଅଧର ମଧ୍ୟେ ଗିରି କନ୍ଦରେ ଗଲା ପଶି ତା ଦେଖି ହାହାକାର କରି ଅସୁରେ ବୋଲେ ଅପସରି। ଗୋବିନ୍ଦ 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 ଗୋବିନ୍ଦ। ଆନନ୍ଦେ ହରି ହରି ବୋଲ। ଆନନ୍ଦେ କବାର ହରି ହରି। ତେଣୁ ପିଶାଚୀ ଗଲା, ଲକ୍ଷ ଲକ୍ଷ ଆଜି ମଡ଼ାକୁ ଖାଇଦେଲେ ସବୁ, ଆଜି ସେଇ ରକ୍ତକୁ ଖାଇ ପେଟ ଭରେଇ ଦେଲା। ଶେଷରେ ଆଜି ଶୁକ୍ରକୁ ଦେବଦେବ ମହାଦେବ କହିଲେ, ଆଜି ସେଇ ଶୁକ୍ରାଚାର୍ଯ୍ୟ ମନ୍ତ୍ରୀକୁ ଆଜି ନେଇ ଆସିବ, ନେଇ ତାକୁ ମାରିବନି, ତାକୁ ରଖିଥିବ। ତେଣୁ ଅସୁର ଗଲେ, ସେ ଘର ଯେ ଯୁଦ୍ଧ ଯେ ମରା ପଡ଼ିଥିଲା ସବୁ ଖାଇକି ଆଜି ଶୁକ୍ରକୁ କଣ ସେଇ ରଥରୁ ତାକୁ ଜବରଦସ୍ତ ନେଇ ଆସିକି ଜଙ୍ଗଲ ଭିତରେ ପଶିଗଲେ। ଏପଟେ କଣ ହଉଛନ୍ତି ନା ହାହାକାର ପଡ଼ିଗଲା ଅସୁରଙ୍କର ଥାଟରେ। ତାଙ୍କରେ କହୁଛନ୍ତି ଯେ ଗୁରୁ ଅଭାବେ ମନେ କ୍ରୋଧି ଶିବଗଣକୁ ଶରବିନ୍ଦି। ଯେତେ ଗୁରୁ ଯେତେବେଳେ ଚାଲିଗଲେ, ଏ କଥା ଚିନ୍ତା କରି ଆଜି କଣ ନା ଶିବଙ୍କ ସହିତ ଯେ ସଙ୍ଗ ତାଙ୍କର ଯୋଉ ସୈନ୍ୟମାନେ ଟିକେ ପ୍ରବଳ ମାତ୍ରାରେ କଣ ଯୁଦ୍ଧ, ଘୋର ଯୁଦ୍ଧ ଚାଲିଲା। ତେଣୁ କାଳନେମିକି ସଙ୍ଗେ ଘେନି ଯୁଦ୍ଧ ଟେକିଲେ ବୀରତିନି। ଏ ତା ଦେଖି ନନ୍ଦୀ ମହାବଳୀ କାଳ ଯେ ନୈମିତିକ ଉଗାଳି, ଇଏ ଶମ୍ଭୁ ମୁଖେ ବିନାୟକ ନିଶୁମ୍ଭ ଦୈତ୍ୟ ଗୁରୁ କାର୍ତ୍ତିକ। ତେଣୁ ଶମ୍ଭୁ ହେଲେ ଗଣେଶ ଏବଂ ଯେ ନିଶମ୍ଭୁ ହେଲେ କାର୍ତ୍ତିକ, ତାଙ୍କ ଭିତରେ ଘୋର ଯୁଦ୍ଧ ଲାଗିଲା। ଆଉ କାଳନେମି ସଙ୍ଗେ ଏଇଭଳିଆ ବିଭିନ୍ନ ପ୍ରକାର ଏମନ୍ତ ଷଡ଼ ମହାବଳୀ ଉଭୟ ଥାଟରଣେ ମିଳି ଏ ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ 3 ଲକ୍ଷ। ଏ ନିଶମ୍ଭୁ ପଞ୍ଚବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି ବାହନ ଉପରେ ପଡ଼ିଲା ଘାତେ ମୟୂର ଗଲା। ପଦାତି ହୋଇ ଶିବ ଅସୁର ଯୁଦ୍ଧ ପ୍ରମିତ ନନ୍ଦିକେଶ୍ୱର ଶୂଳ କାଳନ ଉମିରଥ ଫାଟି। ଆଉ କେତୁ ସାରଥି ସାତ ଏକ ପ୍ରହାରେ ହେଲେ ନାଚ। ଇଏ ପୁଣି କୁଠାର ବେଶୀ ନନ୍ଦୀ କାଳରେ ବୀର ଧନୁ ଛେଦି ନନ୍ଦିକେଶ୍ୱର କରେ ଫଳା ସମରେ ତେଜ ଅନର୍ଗଳା। ଏ ବେଳକୁ ବେଳ ଯୁଦ୍ଧ ଟାଣ ଯେ ପଡ଼ଇ ବଜ୍ର ସମବାଣ ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ। ସେଇ ପ୍ରକାର ବାଣ ବୃଦ୍ଧି ଯେ ଶବରେ କମ୍ପୁଅଛି ସୃଷ୍ଟି। ଆନନ୍ଦେ କବାର। ତେଣୁ ଏଇଭଳିଆ ଯେତେବେଳେ ଘୋର ଯୁଦ୍ଧ ଆଦି ଅସୁର ମାନଙ୍କ ଭିତରେ ଚାଲିଛି, ତେଣୁ ଭୂତ ବେତାଳ ଦଣ୍ଡ ସମସ୍ତଙ୍କ ଭିତରେ ଆଜି ଘୋର ଯୁଦ୍ଧ। ତେଣୁ ସମସ୍ତେ ମୟୂର ତାଙ୍କ ଉପରେ ଯେତେବେଳେ ବାଜିଲା, ଶବ୍ଦ ବାଜିଲା ପରେ ସେ ଆଜି କଣ କରୁଛନ୍ତି? ସେ ମଧ୍ୟ ଆଜି କଣ ନା ଯେତେବେଳେ ଚେତା ହେଇଯାଇଛନ୍ତି, ପୁଣି ଉଠିଲେ, ଯୁଦ୍ଧ ଆରମ୍ଭ କଲେ। ତେଣୁ ଅସୁର ଆଉ ଶିବଗଣଙ୍କ ଭିତରେ ଘୋର ଯୁଦ୍ଧ ଚାଲିଲା। ଘୋର ଯୁଦ୍ଧ ଯେତେବେଳେ ଚାଲିଛି ଯୁଦ୍ଧ, ତେଣୁ ରଣେ ଆନନ୍ଦ ପଶୁପତି ବାଣ ବିନ୍ଧନ୍ତି ପ୍ରବେଅତି, ଏ ପିନାକ ଧନୁର୍ଗୁଣ ନାଦେ ଦୈତ୍ୟଙ୍କ ହୃଦୟ ସର ଏକ ନାରାତେ ସେ ଦ୍ରୁଜତି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରଇ ଧନୁ ଧରି ହାତେ, ପ୍ରତି ଜଣରେ ଶର କରି ଶିବଙ୍କୁ ତିନି ବାଣ ମାରି ଆନନ୍ଦେ ଗଳାର ହରି। ତେଣୁ କଣ ହେଇଛନ୍ତି ନା ଯେତେବେଳେ ଏ କଥା ହେଇଛନ୍ତି, ଆଜି ଜଳନ୍ଧର ଆସିଲେ ଶିବଙ୍କୁ ଏବଂ କୋଟିଏ 3 କୋଟି ଜଣ ତିନି ଜଣକୁ ବିଶେଷ କରି ଇଏ ଯୋଉ ମାରିଲେ ସ୍ୱର, ପ୍ରବଳ ସ୍ୱର ମାରିଲେ। ଶିବ ଯେତେବେଳେ ମାରୁଛନ୍ତି, ବିନାୟକ ଧନୁ ଧରିଲେ, ଅସୁରକୁ ମାରୁଛନ୍ତି, ଆଜି ଜଳନ୍ଧର କଣ କଲେ? ଆସି ଶିବଙ୍କୁ ତିନି ବାଣ ମାରିଲେ। ଯେ ଗଣପତିକୁ ପଞ୍ଚ ବାଣ
ରହିଲେ ବେନି ରହିଲେ ବିଜୟୀ ନିଜ ପୁରେ, ନାନା ଛାଡ଼ି ଗଙ୍ଗା ତୀରେ। ଈଶ୍ୱର ଭାବେ ସଦାନନ୍ଦ ହେଲାଣି ପାରି ସର୍ବବୃନ୍ଦ। ତାଣ୍ଡବ ନୃତ୍ୟ ରଣେ ପଶି ଆନନ୍ଦେ ଖୁଆଇଲେ ସେ ମହାଦେବ ବିଶ୍ୱନାଥ, ମହାଦେବ ନାଥ। ଜୀବନ କାରଣ ନିମନ୍ତେ ଶରଣ ହୋଇ ମାନସ ସେ ପ୍ରଭୁ ଦୟା ଅନୁରାଗେ ପୁରାଣ ବିଷୟ। ଶୁଣ ସୁଜନେ ଭାଗବତ ତୁଳସୀ ରୂପ ତୀର ପାଣି ସଂସାରୁ ତରକାରୀ ଉତ୍ତର ଖଣ୍ଡ ଭାଗବତ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ। କଣ ହେଇଛନ୍ତି ନା ଏପଟେ ଯେତେବେଳେ ଜଳନ୍ଧର ଆସିଛନ୍ତି, ଯୁଦ୍ଧ କରିଛନ୍ତି, ଶସ୍ତ୍ର ମାରିଛନ୍ତି, ଶେଷରେ କ'ଣ ନା ବୀରଭଦ୍ରକୁ ମାରିଛନ୍ତି। ସେ ଆଜି କ'ଣ ନା ଶକ୍ତିହୀନ ହୋଇ ପଡ଼ିଛନ୍ତି। ଦେବଦେବ ମହାଦେବ ରାଗିଗଲେ। ରାଗି ଯାଇ କ'ଣ ଏମନ୍ତେ ଅସ୍ତ ଗଲା ବେଳ ରଣ ଅପେକ୍ଷେ ବେନି କୂଳ, ଆଉ ରହିଲେ ବେନି ଭାଗ ହୋଇ ମଧ୍ୟେ ଗଗନ। ତେଣୁ ତାପରେ ଶିବ ରାଗିଗଲେ। ମଧ୍ୟାହ୍ନ ବା ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ପରେ ଯୁଦ୍ଧ ଶେଷ ହେଇଗଲା। ତେଣୁ ଦୁଇ ଯୁଦ୍ଧ କ'ଣ ନା ଦୁଇ ପାଟ ଯେ ସରିଗଲେ। କଥାଟି ଏଇଠି ରଖିବା। ଯେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଗୋପାଳ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ
ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ଜୟ। ଓମ୍ ତତ୍ସତ୍। ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ଏକାଦଶ ଅଧ୍ୟାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।